ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଗଞ୍ଜାମ ଜିଲ୍ଲା ଆସିକା ସହରର ଏକ ଶ୍ମଶାନ ଘାଟରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଅଖାରେ ବନ୍ଧା ଅବସ୍ଥାରେ ଶିଶୁଟି କାନ୍ଦୁଥିବାର ଖବର ପାଇ କିଛି ମହିଳା ତାକୁ ଉଦ୍ଧାର କରିଛନ୍ତି। ଆଜି ସନ୍ଧ୍ୟାରେ ମଶାଣିରୁ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ଶିଶୁକନ୍ୟାକୁ ପୋଲିସ ଉପସ୍ଥିତିରେ ବ୍ରହ୍ମପୁର ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଥିବାର ସୂଚନା ମିଳିଛି। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଗଞ୍ଜାମ ଜିଲ୍ଲା ଆସିକା ସହରର ଏକ ଶ୍ମଶାନ ଘାଟରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଅଖାରେ ବନ୍ଧା ଅବସ୍ଥାରେ ଶିଶୁଟି କାନ୍ଦୁଥିବାର ଖବର ପାଇ କିଛି ମହିଳା ତାକୁ ଉଦ୍ଧାର କରିଛନ୍ତି। ଆଜି ସନ୍ଧ୍ୟାରେ ମଶାଣିରୁ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ଶିଶୁକନ୍ୟାକୁ ପୋଲିସ ଉପସ୍ଥିତିରେ ବ୍ରହ୍ମପୁର ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଥିବାର ସୂଚନା ମିଳିଛି।